ଏ ରାସ୍ତାଟା ସବୁ ପାଇପ୍ ପୁରେଇକି ସେପଟୁ ଏପଟ ଯାଏ ଟୋଟାଲି ନଷ୍ଟ କରିଦେଇଛନ୍ତି।
ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ମୁଁ ମୋର ସବୁ କାର୍ଯ୍ୟ ସାରିଦେଇଛି। ଏପଟଟା ସବୁ ସଫା, ଏପଟଟା ସବୁ ସଫା, ଆଉ ଏରା ବି ସଫା। ମାନେ ତୋର କେତେ ସରିଛି କାମ ନା? ବୁଢ଼ୀ ଅଧିକ କାମ କରିଦେଇଛି ମୋଠୁ।
ନମସ୍କାର ଆଜ୍ଞା, ମୁଁ ସୁଶୀ ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବ୍ଲଗ୍ ତ ଆସୁନଥିଲା କ'ଣ ପାଇଁ ଆପଣମାନେ ଜାଣିଛନ୍ତି, ମୋ ପରିସ୍ଥିତି ଖରାପ, ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି। ଆଉ ଏବେ ହେବ ସକାଳ 6ଟା। ଆମ ଅଣ୍ଟାଟା ଖରାପ ଅଛି, ଅଣ୍ଟାଟା ଖରାପ ଅଛି। କାଲି ରାତିଠୁ ସକାଳ 6ଟା ହେବ। ଏପଟେ ଶୋଇଛି, ଉଠିନି ଯାଏ। ବହୁତ ତାର ସେପଟେ ପଳେଇଛି, ବସିଛି ସେପଟେ। ଇଏ ଶୋଇକି ଉଠିଲେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବ। ବୁଲୁ ଉଠୁ। ଆଉ ମୁଁ ତ ଏବେ କାମ କରତେ ପଳେଇବି। ବ୍ଲଗ୍ଟା ବୁଲୁ ଆଜି ତାର କଣ୍ଟିନ୍ୟୁ କରିବ। ଡେଲି ଡେଲି ତ ବ୍ଲଗ୍ ଆଣିପାରୁନି, ଫୋନ୍ ଏଥର ଘରେ ଛାଡ଼ିକି ବି ଯାଉଛି। ଦେଖିବା, ଟ୍ରାଏ କରୁଛି ଦେଖିବା ବୁଲୁ ହାତରେ ଦେଖିବା ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ। ସେ ତ ତାର ଯାହା ଯେମିତି କରୁଛି, ଛୋଟ ମୋଟ ବ୍ଲଗ୍ଟା ବି କ୍ଲିପ୍ କରିବୁ, ବୁଝିଲ?
4 ମିନିଟ୍।
ମାତ୍ର ଯେତେ ମିନିଟ୍ କରୁଛୁ କର, କିନ୍ତୁ କରିବୁ ବ୍ଲଗ୍ଟା।
ତ ଗାଇସ୍, ଦେଖି ଆପଣମାନେ ଏଇନା ଦେଖୁଛି ଆପଣମାନଙ୍କ ଭାଇ କେତେ କଷ୍ଟ କରି କାମ କରି କାମକୁ ପଇସା ଦେଉଛି, ଦେଖୁଛି ଆପଣମାନେ, ରୁହନ୍ତୁ। ଆଉ ଏଇଠି ଆମ ବୁଢ଼ୀ ତା କାମ ଲାଗିଯାଇଛି, ତା କାମ କରୁନା, ମାନେ ଏଇଟା ସବୁ ନିକେଇବ, ଏତିକି ଅଛି। ଆଉ ସେଠି ସେ ଆରମ୍ଭ କରିଦେଲାଣି ତା କାମ। ବୁଢ଼ୀ, ମୁଁ କାମ କରିବି ନା ନା ବୁଢ଼ୀ?
କାମ କରିବୁ।
ମୁଁ ନ କନି ତୁ କ'ଣ କରିଦେବୁ କି?
ବସିକି ଖାଇବୁ ନା କ'ଣ?
ତୁ
ଯାଇ ଘର କାନ୍ଥ ପାସ୍ତ କରିଛି, ବଇଛି ଘରେ।
କିଏ?
କିଏ?
ଭାଇ ନା?
ହଁ।
ହଁ ପା, ହଁ ପା।
ବଇଛି।
ସିଏ ତ କାମ କରୁଛି, ତା ବୋଲି ମୁଁ କାମ କରିବି ନା?
ନା, ତୁ କାମ କରିବୁନି, ତୁ ବସିବୁ।
ମୁଁ ମତେ ଏଇଟା କଲେ କ'ଣ ପଇସା ମିଳିବ?
ପଇସା ନ ମିଳିଲା କ'ଣ ହେଲା? ପଇସା ମିଳୁନାହିଁ କି?
ଏଇଟାରେ ପଇସା ମିଳିବ ମତେ?
ଆଉ।
କିଏ ଦେବ? ତୁ ଦେବୁ ନା?
ହଁ।
କେତେ ଟଙ୍କା ଦେବୁ?
ଯେତେ ଟଙ୍କା ନେଇପାରିବୁ।
400 ଟଙ୍କା ଦେବୁ ନା?
ହଁ।
ସବୁ ସଫା କରିଦେବି।
400 ଟଙ୍କାରେ କାମ କର, ନେବୁ।
ହଁ, ସବୁ ସଫା କରିଦେବି, 400 ଟଙ୍କା ଦେବୁ।
ହଁ, କର।
ମୋ ଦ୍ୱାରା ଏ କାମ ଆଜି ହବନି, ଦେଖିବା ଟିକେ ଟିକେ କରିବା, ଯଦି ହବ ହବ, ନହେଲେ ନାହିଁ। ତ ନା ଆମ ନୂଆ ଘରକୁ ଯିବା, ଏଇପଟେ ଯିବା। ଭାଇରେ, କେତେ ଡେଞ୍ଜର ଜାଗା। ଆଉ ଆମ ଜିତ ଦେଖ, କେତେ ଭେସୁଆ ଗଛ ଦିଟା ଲଗେଇଛି, ଆଉ ଏରା ଓଲୁଅ ଗଛ ଲଗେଇଛି। କାମ କରିବାକୁ ମନ ନଥିଲେ ମଧ୍ୟ ମୋତେ କାମ କରତେ ପଡ଼ୁଛି। ଏମାନେ ସବୁ ମୋତେ କାମ କରୁଛନ୍ତି। ଏଇନା ସବୁ ଉପାଡ଼ିମି ଏଗୁଡ଼ା, ଏଇନା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଏଇନା ଘରେ ବସି ମୋବାଇଲ କେଚିଥାନ୍ତି। ତ ଏଇ ବାଡ଼ି ସାହାଯ୍ୟରେ ମୁଁ ଆମ ଘର କାମ ସାରି ଦେଇଛି, ମାନେ ଦୁଇଟା ଘର, ଗୋଟେ ଘର ତ ଦେଖିଥିଲେ ଆପଣମାନେ ସେଇପଟେ ଯେଉଁ ଘରଟା। ଆଉ ଏବେ ମୁଁ ଏଇଟା ସବୁ ନିକେଇ ସାରିଲିଣି, ସବୁ ନିକେଇ ସାରିଛି, ଏତିକି ହେଲା ଏ ଘରେ। ବର୍ତ୍ତମାନ ଏଇଟା ସବୁ ସଫା ହବ ଏଇଟା। ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ମୁଁ ମୋର ସବୁ କାର୍ଯ୍ୟ ସାରିଦେଇଛି। ଏପଟଟା ସବୁ ସଫା, ଏପଟଟା ସବୁ ସଫା, ଆଉ ଏରା ବି ସଫା। ମାନେ ସେଗୁଡ଼ାକ ଗଛ ଫଛ ଅଛି ନା, ସେଥିପାଇଁ ଟିକେ ବୋଉ ମନା କଲା, ହେରା ତ କାରନା, ଖାଲି ଆଗରେ ଯେଉଁଟା ଅଛି ସେଟା। ଏରା ବି ସଫା କରିଦେନି, ଆଉ କିଛିଟା ଅଛି, ଏରା କିନ୍ତୁ କରିବିନି। ଆଉ ଏଇରା ସବୁ ସଫା। ଆଉ ଏପଟେ ତ ବାଲି ଘରଟା। ଆଉ ବର୍ତ୍ତମାନ ଯିବା ଡେଞ୍ଜର ବାଟ ଦେଇକି ଆମ ବୁଢ଼ୀ ପାଖକୁ। ବୁଢ଼ୀ ଦେଖିବା କେତେ କ'ଣ କଲା। ଏଇଟା ହେଲା ଡେଞ୍ଜର ବାଟ, ଦେଖ ମୁଁ କେମିତି ଯାଉଛି। ହଁ, ପଳେଇ ସହଜରେ ଟିକେ। ବୁଢ଼ୀ, କ'ଣ କରୁଛୁ? ତୋର କେତେ ସରିଛି କାମ ନା? ବୁଢ଼ୀ ଅଧିକ କାମ କରିଦେଇଛି ମୋଠୁ। ମୋର ସରିଲାଣି। ମୁଁ କାହିଁ ଖରକି, ମୁଁ ଖାଲି ହେଇଠି ଠୁଳେଇ ଦେଇଛି।
ଏଇଠି ଏଇ ଏଇଠିକି ସବୁ ଖୋଜି କାଟିଦେ, ସେଠି ନିଆଁ ପକେଇଦେବା।
ନା ନା, ମୁଁ ଏତେ କରି କରିବିନି।
ତୋ ବୋଉ କହିବୁ ଯା।
ନିଆଁ ଫିଆଁ ତୋର ଆଣିକି ପକେଇବୁ, ମୋର।
ନିଆଁ ଟିକେ ଆମେ ପକେଇଦେବୁ, ଯା।
ହଁ, ସଇଲା ମୋ କାମ, ମୁଁ ପଳଉଛି।
ଭଲ ଖରିକି ଆଣେ, ଜୁବୁରା ଯେମିତି ରହିବନି।
ଖରିକି ପାରିବିନି, ତୁ ତ ଯାଇ ଖରିକିବୁ।
ସେ କୁଲୁ ନା ଇଆକୁ କହିବୁ।
ହେରା ମୁଁ ଜାଣିନି, ତ ଯାହା କହିବା କଥା କହିବୁ।
ଜୁବୁରାଟା ସବୁ କାଟିଦେ।
ମୁଁ ଯାଉଛି ମୋର।
ତ ଭାଇ, ମୁଁ ତ କାମ କରତେ ପଳେଇଥିଲି ଆଉ ଆସିକି ଟିକେ ଫ୍ରେଶ୍ ହେଇକି ଏବେ ଯାଉଛି ନଦୀ ଆଡ଼େ ମୋର ଗୋଟେ ସାଙ୍ଗ ସହିତ। ଆଉ ନଦୀ ଆଡ଼େ ଯିବା, କିଛି ଭିଡ଼ିଓ ସୁଟ୍ କରିବା ୟାର।
Hello guys.
ଯିବା। ଆଉ ଭ୍ୟୁ କିଛି ଏମିତି ଅଛି ନଦୀରେ, ଟିକେ ଭଲ ଭ୍ୟୁକୁ ଟିକେ ଏନ୍ଜୟ କରିବା ପାଇଁ, ଟିକେ ଦେଖିବା ପାଇଁ ଆମେ ଡେଲି ଡେଲି ନଦୀକି ଯାଉଛୁ 4ଟା ବେଳେ। ଆଉ ତାପରେ ବାଲିରେ ବସିବା ପାଇଁ ବି ବହୁତ ଖୁସି ଲାଗେ, ଏକାଠିଆ ବସିବା ପାଇଁ, ସେଥିପାଇଁ ଆମେ ଯାଉଛୁ। ହଁ।
ଆଜି 6ଟା ହେଇଗଲାଣି।
ହଁ, ଆଜି ସନ୍ଧ୍ୟା 6ଟା ହେଇଗଲା, ବହୁତ ଲେଟ୍ ହେଇଗଲାଣି ଆମକୁ ଆସିଲା ବେଳୁ। ଆଉ ସେ ରାସ୍ତାଟା ସବୁ ପାଇପ୍ ପୁରେଇକି ସେପଟୁ ଏପଟ ଯାଏ ଟୋଟାଲି ନଷ୍ଟ କରିଦେଇଛନ୍ତି। ପାଇପ୍ ଲାଇନ୍ କାମ ହେଉଥିଲା ଯେତେବେଳେ, ରାସ୍ତାଟା ତଳେ ନେଇକି ପାଇପ୍ ପସେଇଛନ୍ତି ଯେତେବେଳେ, ରାସ୍ତାଟା ଧସିକି ଯାଇଛି। ଆଉ ଟିକେ ପରେ ଟିକେ ଲାଇଟ୍ଟା କମିଗଲେ ଟୋଟାଲି ଭିଡ଼ିଓଟା ସୁଟ୍ ହେବ। ଇଏ ତ ବଢ଼ିଆ ହେଲା। ଆଉ ନଦୀର ଭ୍ୟୁ କିଛି ଆସିକି ଆମେ ଏମିତି ଦେଖିଲୁ। ଏଇଠି ଦେଖନ୍ତୁ, ସୂର୍ଯ୍ୟ ଆଜି ମାନେ କାହିଁ ଦେଖାଯାଉନାହାନ୍ତି, ସୂର୍ଯ୍ୟ ସେଇ ପୋଜିସନରେ ଅଛନ୍ତି। ମାନେ ନଦୀର ବାଲିଟା ତଳେ ପଡ଼ିଥାଏ। ଆଉ ତାପରେ ଆଜି କାଉଁଳିଆ ପାଗଟା କରିଛି ନା, ସୂର୍ଯ୍ୟ ଡୁବିକି ଅଛନ୍ତି, ସେଇଠି ଅଛନ୍ତି ସେଇଠି। ଆଉ କିଛି ସମୟ ଭିତରେ ସେ ପଳେଇବେ, ପୁରା ଡୁବିଯିବେ। ଆଉ ଏବେ ଏମିତି କିଛି ଭ୍ୟୁ ଅଛି। ଏ ଭ୍ୟୁକୁ ଆମେ ନଜାରା ଗୋଟେ ଏନ୍ଜୟ କରିବା, ଗୋଟେ ବସିକି ଟିକେ ଦୁଃଖ ସୁଖ ହବୁ। ଆଉ କିଛି ସମୟ ଗଲେ ୟାର ଗୋଟେ ଭିଡ଼ିଓଟେ ସୁଟ୍ ହେବ। ଆଉ ସେପଟେ ଆମର ଗୋଟେ ନଦୀ ବାଲିରେ ଲୋକ ମାଛ ଧରୁଛନ୍ତି, ସେଠିକି ତ ଯାଇ ହେଇଥାନ୍ତା, ଯାଇକି ଟିକେ ଦେଖିଥାନ୍ତୁ ଟିକେ। ଆଉ ତାପରେ ବାଲିଟା ପଡ଼ିନି, ଯାଇ ପାରିବୁନି। ଆଉ ପୁରା ନଜାରାର ନଦୀର ଭ୍ୟୁକୁ ପୁରା ଏନ୍ଜୟ କରୁଥିଲି, ପୁରା ବହୁତ ଖୁସିର ସହ ମୁହୂର୍ତ୍ତଟା ମୁଁ ବିତେଇଲି। ବିତେଇଲା ପରେ ତାପରେ ଆସି ମୁଁ ଏବେ ପହଞ୍ଚି ଯାଇଛି ମୋର ଆଉ ଗୋଟେ ବହୁତ ମାନେ ଅତି ପ୍ରିୟ ବନ୍ଧୁ ରାହୁଲ। ତ ଭାଇ, ଭଲ ଅଛୁ? ଖୁସି ଅଛୁ?
ହୁଁ, ବହୁତ ଖୁସି।
ଆଉ କିଛି ନାହିଁ ତ ଭିତରେ?
କିଛି ନାହିଁ ମୋ ଭିତରେ।
ହଁ, ଆମର ଯେମିତି ବ୍ଲଗ୍ ଚାଲୁଥିଲା ସେମିତି ଚାଲିବ, ପୁରା ରୋଳା କରିବା ରୋଳା।
ପୁରା ଧୁମଧାମ, ପୁରା ଗାଁରେ ଧୁମଧାମ ଅଛି, ଧୁମଧାମ। ଭିଡ଼ିଓ ଯୋଡ଼ି ରୁହ, ଦେଖିବ।
ଦେଖିବ, ଦେଖିବ।
ନୂଆ ନୂଆ କଣ୍ଟେଣ୍ଟ ତ ଆଣିବୁ ଆଉ ଦେଖିବ।
ଆଣିବ ଆଣିବ। ଆମେ ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବୁ। ଆପଣଙ୍କର ଭଲ ପାଇବା ଦରକାର। ଆଗରୁ ଯେମିତି ଥିଲା, ଏବେ ବି ସେମିତି ରହିବା ଦରକାର ନିହାତି। ମୁଁ ଜାଣିନି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି କି ନାହିଁ, ତଥାପି ମୁଁ ଟ୍ରାଏ କରୁଛି ଭଲ ଭଲ ବ୍ଲଗ୍ ଆଣିବା ପାଇଁ, କାହିଁକିନା ମୋର EMI ଚାଲିଛି, ସେଥିପାଇଁ ମୁଁ ଟିକେ ଡିଲେ କରୁଛି, ବ୍ଲଗ୍ ଆଣିପାରୁନି, ଡେଲି ଡେଲି ଆଣିପାରୁନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଣ୍ଡ ହେବା ପୂର୍ବରୁ ଆଜି ଆମ ଘରେ ଖାଇବା କ'ଣ ହେଇଛି ଆପଣ ଟିକେ ଦେଖି ନିଅନ୍ତୁ। ପରଟାକୁ ଆଉ ଭଜା। ବହୁତ ସେ ଗୋଟେ ଭାତ ଖାଉଛି, ଆଉ ପିଲା ତାର ଗୋଟେ ଛିଡ଼ା ହେଲାଣି, କଲାଣି ମୋବାଇଲ ନେବ ବୋଲି ମୋ ଆସି ଗୋଟେ ଝଗଡ଼ା କଲାଣି। ତା ଭିତରେ ଆମ ଝଗଡ଼ାଟା ବଢ଼ିଆଟା ଠିକ୍ ନୁହେଁ, କାହିଁକିନା ମୁଁ କାମ କରତେ ବି ଯାଉଛି, ବ୍ଲଗ୍ଟା କରୁଛି, ସେଇଥିପାଇଁ ତାକୁ ଫୋନ୍ଟା ଦେଉଛି, ନହେଲେ ମୁଁ ଫୋନ୍ ଦିଅନ୍ତିନି।
ଆଉ ମୋବାଇଲ ଡେଞ୍ଜର ଲୋକ ବି କହିଦେ।
ହଉ, ନେ ନେ, ମୋବାଇଲ ନେ, ଯା, ତୋର ଯାହା କରୁଛୁ କର। ଶଳା, ତୁ ଗୋଟେ ଡେଞ୍ଜର ଲୋକ, ନେ ଯା।
ନେଇଯାଇଛି ଫୋନ୍। କାଲିକି ବ୍ଲଗ ହବ,